4 ଦଶନ୍ଧିରୁ ଅଧିକ ସାମ୍ବାଦିକତା ଜୀବନରେ ମୂଲ୍ୟଭିତ୍ତିକ ସାମ୍ବାଦିକତା କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ସ୍ୱର୍ଗତ ରତିକାନ୍ତ ମହାନ୍ତି। ପରିବାରକୁ ସେ ସମୟ ଦେଇନାହାନ୍ତି, ସାମ୍ବାଦିକତା ଓ ଖବରକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ସଚିବାଳୟ ଓ ବିଧାନସଭା ରିପୋର୍ଟିଂରେ ସେ ମାହିର ଥିଲେ। କେବଳ ସେତିକି ନୁହେଁ, ସମସ୍ତଙ୍କ ସେ ପ୍ରିୟ ପାତ୍ର ଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ସ୍ମୃତିଚାରଣ କରିଛନ୍ତି ସମସ୍ତେ। ଭୁବନେଶ୍ୱର ଗୀତ ଗୋବିନ୍ଦ ଭବନରେ ସାମ୍ବାଦିକ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କ ପାଇଁ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ସାମ୍ବାଦିକ, ସମାଜସେବୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ରାଜନେତା ପହଞ୍ଚି ରତିକାନ୍ତ ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ମରଣିକା ଉନ୍ମୋଚନ ହୋଇଛି। ବାଚସ୍ପତି ସୁରମା ପାଢ଼ୀ ଏହି ସ୍ମୃତି ସଭାରେ ଯୋଗଦେଇ ରତିକାନ୍ତ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ଇ ପୁସ୍ତକ ଉନ୍ମୋଚନ କରିଥିଲେ। ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ସାମ୍ବାଦିକ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ପିସିସି ସଭାପତି ଭକ୍ତଚରଣ ଦାସ, ସୁର ରାଉତରାୟ, ବିଜେଡିର ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ନେତା ସଜ୍ଜନ ଶର୍ମା ପ୍ରମୁଖଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱର୍ଗତ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ।
ସ୍ୱର୍ଗତ ରତିକାନ୍ତ ମହାନ୍ତି ଜଣେ ନିଷ୍ଠାପର, ନିର୍ଭୀକ ଏବଂ ସଚ୍ଚୋଟ ସାମ୍ବାଦିକ, ମିଷ୍ଟଭାଷୀ, ମେଳାପୀ ଏବଂ ସମସ୍ତଙ୍କର ଆଦୃତି ଲାଭ କରିପାରିଥିବା ଜଣେ ସାମ୍ବାଦିକ ହିସାବରେ ସେ ନିଜସ୍ୱ ଏକ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ତାଙ୍କ ଭଳି ଜଣେ ବ୍ୟକ୍ତି ପୁଣି ସୃଷ୍ଟି ହେବ ଏ ସାମ୍ବାଦିକତା କ୍ଷେତ୍ରରେ। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ମିଳିବା କଷ୍ଟକର।
ବାଣୀବିହାର ଛାତ୍ର ସଂସଦର ସଭାପତି ଭାବରେ ନିର୍ବାଚିତ ହେଲି। ମୋ ଛାତ୍ର ଜୀବନ ଛାତ୍ର ରାଜନୀତିରେ ଆରମ୍ଭ କରିଛି। ସେବେଠୁ ବିଭିନ୍ନ କ୍ଷେତ୍ରରେ ମୋତେ ମାର୍ଗଦର୍ଶନ କରିବା, ଭୁଲ ଠିକ୍ର ପାର୍ଥକ୍ୟ ଦର୍ଶାଇବା ଏବଂ ଗଣମାଧ୍ୟମ ସହିତ ରାଜନୈତିକ ଜୀବନକୁ କେମିତି ଯୋଡ଼ାଯାଏ ସେ ବାବଦରେ ଯଦି ଶିକ୍ଷା କେହି ପ୍ରକୃତରେ ଦେଇଛି, ସେ ହେଉଛନ୍ତି ରତିକାନ୍ତ ଭାଇ। ତାଙ୍କର ସମ୍ପୂର୍ଣ୍ଣ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ।
ସ୍ୱର୍ଗତ ରତିକାନ୍ତ ଭାଇ ବିଧାନସଭା ଆରମ୍ଭ ହେବା ପୂର୍ବରୁ ପ୍ରେସ୍ ଗ୍ୟାଲେରୀରେ ବସୁଥିଲେ, ବିଧାନସଭା ସରିଲା ପରେ ଯାଇକି ଆସୁଥିଲେ ଏବଂ ସମସ୍ତ ପ୍ରୋସିଡ଼ିଂକୁ ଅନବରତ ଭାବରେ ଲେଖି ଚାଲୁଥିଲେ। ଏବଂ ତାଙ୍କ ଲେଖା କେବଳ ତାଙ୍କ ନିର୍ଦ୍ଦିଷ୍ଟ ଖବରକାଗଜ ନୁହେଁ, ବହୁ ଖବରକାଗଜର ସାମ୍ବାଦିକ ବନ୍ଧୁମାନେ ତାଙ୍କଠୁ ନେଉଥିଲେ। ସିଏ ଗୋଟେ ନ୍ୟୁଜ୍ର ସୋର୍ସ ଥିଲେ।
ଯିଏ ଜଣେ ନିରଳସ, ନିରଙ୍କାରୀ, ନିର୍ଭୀକତାର ସାମ୍ବାଦିକତାର ପ୍ରତୀକ, ଯିଏ ମୂଲ୍ୟବୋଧ ଉପରେ ତାଙ୍କର ସାମ୍ବାଦିକତା ପ୍ରତିଷ୍ଠା କରିଥିଲେ, ନିରୁଟା ସାମ୍ବାଦିକ ଥିଲେ। କେବଳ ସାମ୍ବାଦିକତାକୁ ହିଁ ସେ ବୁଝୁଥିଲେ ଏବଂ ଜଣେ ସାମ୍ବାଦିକ ଭାବେ ଶେଷ ପର୍ଯ୍ୟନ୍ତ ବଞ୍ଚିକି ତାଙ୍କ ଜୀବନ ସଂଘର୍ଷରେ ସେ ହାରିଲେ କି ଜିତିଲେ ମୁଁ କହିବି ନାହିଁ, କିନ୍ତୁ ସାମ୍ବାଦିକତା କ୍ଷେତ୍ରରେ ସେ ନିଶ୍ଚିତ ଭାବେ ଜିତିଗଲେ।
ଗତ 40 ବର୍ଷର ତାଙ୍କର ସାମ୍ବାଦିକତା ଜୀବନରେ ସେ ଯେଉଁ ପାଦଚିହ୍ନ ଛାଡ଼ି ଦେଇ ଯାଇଛନ୍ତି, ସେ ପାଦଚିହ୍ନରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ସାମ୍ବାଦିକ ତାଙ୍କର ଜୀବନ କରିଛନ୍ତି ଏବଂ ନିଜକୁ ବି ସାମ୍ବାଦିକ ଭାବରେ ପ୍ରତିଷ୍ଠା କରିପାରିଛନ୍ତି।
ରତି ଭାଇଙ୍କର ଅମର ଆତ୍ମା ଶାନ୍ତି ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ସମସ୍ୟାରେ ଖବରକାଗଜରେ ଯେଉଁ ବାହାରୁଥିଲା, ବିଭିନ୍ନ ଖବରକାଗଜର କଥା ଆସି ମୋ ସହିତ ଆଲୋଚନା କରୁଥିଲେ ଏବଂ ଏତେ ଗଭୀରତମ ଭାବରେ ଗୋଟେ ଇସ୍ୟୁ ପ୍ରତି ସେ ଯାଉଥିଲେ, ମୁଁ ସେଇଟା କେବେ କଳ୍ପନା କରିପାରୁନଥିଲି। ଏତେ ଫାଷ୍ଟ ବି ସେ ମୁଭ୍ କରୁଥିଲେ, ଗୋଟେ ପରେ ଆଉ ଗୋଟେ ଇସ୍ୟୁ। ତେଣୁ ସେ ଆମର ବଡ଼ ଭାଇ ଥିଲେ ଆଉ ସବୁଠୁ ବଳି ଜଣେ ନିଆରା ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ସାମ୍ବାଦିକ ଜୀବନରେ ପାଇବା ବହୁତ ଦୁର୍ଲଭ।
ଦଶନ୍ଧି ଦଶନ୍ଧିରେ ଏଇଭଳି ଜଣେ ବ୍ୟକ୍ତି ଜନ୍ମ ନିଅନ୍ତି, ଯାହାଙ୍କର ଜୀବିକା ସାମ୍ବାଦିକତା ନଥିଲା, ସାମ୍ବାଦିକତା ଥିଲା ତାଙ୍କ ଜୀବନ। ତାଙ୍କର ଦୀର୍ଘ ସଂଘର୍ଷମୟ ଜୀବନ ଆମ ସମସ୍ତଙ୍କୁ ପ୍ରେରିତ କରୁ, ସେ ହିଁ ହେବ ସ୍ୱର୍ଗତ ରତିକାନ୍ତ ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।